ଆମ୍ବୁଲାନ୍ସ ଯୋଗେ ଚୋରାଚାଲାଣ ହେଉଥିବା ବେଳେ ଫୁଲବାଣୀ ଅବକାରୀ ବିଭାଗ ଦ୍ୱାରା 70 କେଜି ଗଞ୍ଜେଇ ଜବତ ହୋଇଛି। ଏହାସହ ଆମ୍ବୁଲାନ୍ସ ଡ୍ରାଇଭରକୁ ଗିରଫ କରାଯାଇଛି। ଫୁଲବାଣୀରୁ ଏହି ଗଞ୍ଜେଇ ଅନୁଗୁଳ ଜିଲ୍ଲାକୁ ଚାଲାଣ ହେଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ଫୁଲବାଣୀ ଅବକାରୀ ବିଭାଗ ଇନ୍ସପେକ୍ଟର ନାରାୟଣ ଜେନାଙ୍କ ନେତୃତ୍ୱରେ ଏଏସ୍ଆଇ ସୁଜିତ ମୁଦୁଲି ଓ ଅନ୍ୟ କର୍ମଚାରୀମାନେ ଖଜୁରୀପଡ଼ା ବ୍ଲକ ରାଣୀପଥର ଘାଟ ନିକଟରେ ଅପେକ୍ଷା କରି ରହିଥିଲେ। ବହୁ ସମୟ ଅପେକ୍ଷା ପରେ ସନ୍ଧ୍ୟା 5ଟା ସମୟରେ ଗଞ୍ଜେଇ ଧରି ଯାଉଥିବା ଆମ୍ବୁଲାନ୍ସକୁ ଅଟକାଇଥିଲେ। ଏହି ସମୟରେ ଗାଡ଼ିରେ ଥିବା ଜଣେ ବ୍ୟକ୍ତି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲେ। ତେବେ ଅବକାରୀ ଟିମ୍ ଗାଡ଼ିର ଡ୍ରାଇଭରକୁ କାବୁ କରିବାରେ ସକ୍ଷମ ହୋଇଥିଲା। ପରେ ଗାଡ଼ିରୁ 70 କେଜି ଗଞ୍ଜେଇ ଜବତ ହୋଇଥିଲା। ପରେ ଆମ୍ବୁଲାନ୍ସଟିକୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରାଯାଇଥିଲା। ଗିରଫ ଡ୍ରାଇଭର ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ବାଲିପଟା ଗ୍ରାମର ପ୍ରହ୍ଲାଦ ବେହେରା ବୋଲି ଜଣାପଡ଼ିଛି।
କାଲି ଅପରାହ୍ନରେ ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲୁ ଯେ ଗୋଟିଏ ଆମ୍ବୁଲାନ୍ସ ଯୋଗେ ଫୁଲବାଣୀ ଜିଲ୍ଲାରୁ ଅନ୍ୟତ୍ର ଜିଲ୍ଲାକୁ ଚୋରାଚାଲାଣ ହେବ। ତ ଆମେ ସାଙ୍ଗେ ସାଙ୍ଗେ ଷ୍ଟାଫ୍ମାନଙ୍କ ସହିତ ଯେଉଁ ରାସ୍ତା ଦେଇ ଆମେ ଯିବ ବୋଲି ଖବର ପାଇଥିଲୁ, ସେ ରାଣୀପଥର ଘାଟିକି ଯାଇଥିଲୁ। ସେଠି କିଛି ସମୟ ଅପେକ୍ଷା କଲା ପରେ ଖବର ମୁତାବକ ସେ ଆମ୍ବୁଲାନ୍ସଟି ଆସିଥିଲା। ମାତ୍ର ସେ ଆମକୁ କିଛି ବାଟ ଦେଖିକି ଗାଡ଼ିଟା ବୁଲେଇବାକୁ ଖସିଯିବାକୁ ଚେଷ୍ଟା କରୁଥିଲା। ଆଉ ମାତ୍ର ଆମେ ତାକୁ କାବୁ କରିବା ଭିତରେ ତା ଭିତରେ ଡ୍ରାଇଭର ଯିଏ ଥିଲା, ସେ ଜଙ୍ଗଲ ମଧ୍ୟକୁ ଦୌଡ଼ି ପଳେଇଥିଲା। ଆମ ଷ୍ଟାଫ୍ ବି ତାକୁ ଗୋଡ଼େଇବାକୁ ଚେଷ୍ଟା ବହୁତ କରିଥିଲେ, ତା ଭିତରେ ଖୋଜୁଥିଲେ, ତାକୁ ପାଇନଥିଲେ। କିନ୍ତୁ ଗାଡ଼ି ମଧ୍ୟରେ ରହିଥିବା ଲୋକଟି ସେ ଧରା ପଡ଼ିଥିଲା, ଯାହାର ନାମ ପ୍ରହ୍ଲାଦ ବେହେରା। ତ ସେ ଗାଡ଼ି ମଧ୍ୟରୁ ଆମକୁ ପାଖାପାଖି 75 କିଲୋଗ୍ରାମ ଗଞ୍ଜେଇ ଜବତ କରିଛୁ। ତା କହିବା ମୁତାବକ ଗାଡ଼ିରେ ଚିକୁ ବେହେରା ବୋଲି ଜଣେ ଅନ୍ୟତ୍ର ଲୋକ, ଅନ୍ୟ ଲୋକ ଯେଉଁଟା ଗାଡ଼ି ଚଲାଉଥିଲା, ସିଏ ବି ସେଇଥିରେ ସାମିଲ ଅଛି ଗଞ୍ଜେଇ ଚୋରାଚାଲାଣରେ, ଆଉ ସିଏ ଡେଇଁକି ପଳେଇଲା। ତା ଅନୁସାରେ ଆମେ ଫେରାରି କେସ୍ ବି ଦେଇଛୁ। ସେ ଲୋକ ଯେଉଁ ଫେରାର ହେଇଯାଇଛି, ଚିକୁ ବେହେରା ନାଁରେ ବି ଦେଇଛୁ। ଆଉ ଏଇ ଆମ୍ବୁଲାନ୍ସ ଗାଡ଼ିଟି ସେମାନେ କେମିତି ସନ୍ଦେହ ନ ହେବ ଆମ୍ବୁଲାନ୍ସ ଗାଡ଼ି, ସେଥିପାଇଁ ସେମାନେ ତାକୁ ମିସୟୁଜ୍ କରୁଥିଲେ ଗାଡ଼ିଟିକୁ। ତ ସେ ଗାଡ଼ିଟା ଆମେ ଯେତିକି କଲାଣୁ ଇନଭେଷ୍ଟିଗେସନ୍, ସେଇଟା ହେଉଛି ଅନୁଗୁଳ ଜିଲ୍ଲାର ବୋଲି ଆମେ ଦେଖୁଛୁ। ତାପରେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
କେଉଁଠୁ ଆସିଥିଲା ସାର୍ ଏଇଟା?
ଗଞ୍ଜେଇ?
ଗଞ୍ଜେଇ।
ଗଞ୍ଜେଇ ଫୁଲବାଣୀରୁ ଯାଉଥିଲା, ସେମାନେ ଅନୁଗୁଳ ଯିବେ ଭୁବନେଶ୍ୱର ଦେଇ କହୁଥିଲେ ଯେ ତାଙ୍କ କହିବା ମୁତାବକ ଆମେ ଅନୁଗୁଳ ଜିଲ୍ଲାରେ ନେଇକି ବିକନ୍ତି।
ପ୍ରପର କେଉଁଠୁ ଆସିଥିଲା, ଫୁଲବାଣୀ ନା ଆମର କେନ୍ଦୁଝର?
ଫୁଲବାଣୀରୁ ଯାଉଥିଲା, ଫୁଲବାଣୀରୁ ଯାଉଥିଲା ଅନୁଗୁଳ ଜିଲ୍ଲା।
ଫୁଲବାଣୀ ଜିଲ୍ଲାର କେଉଁ ବ୍ଲକରୁ, କେମିତି କ'ଣ, କେଉଁ ଜାଗାରୁ ସେଠି କିଛି ଆପଣ ପ୍ରମାଣ ପାଇଲେଣି?
କେଉଁ ଜାଗାରୁ ସେ ଲୋକ ବି କହିପାରୁନି ଆକ୍ଚୁଆଲି ସଠିକ୍ ଭାବରେ କେଉଁ ଜାଗାରୁ, ମାନେ ଇଏଟା ଖାଲି ଖବର।
କନ୍ଧମାଳରୁ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।